କହୁଥିଲ, କାହିଁକି ବନ୍ଦ କରିଦେଲ କୁହ? ଅଭ୍ୟାସ ନାହିଁ ନା, ମନେ ପଡୁନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସମ୍ବର୍ ଦଶମୀ, ଆଉ ଆପଣମାନଙ୍କୁ ସମ୍ବର୍ ଦଶମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସକାଳୁ ଯେଉଁ ଶୀତ, ସେଇ ଶୀତରେ ଗାଧୁଆ ହେଇଛି। 5ଟାରୁ ଉଠି ଯାଇଥିଲି, ଏବେ 5:30 ହେଲାଣି। ଆଉ ବୋଉର ନାନୀଙ୍କର ଗାଧଉଛନ୍ତି। ତ ଯିବା, ସବୁ ଜିନିଷ ଛାତ ଉପରୁ ବୁହା ହେଇକି ନିଆ ହେଇକି ଯିବ। ଚାଲନ୍ତୁ ଯିବା। ଦେଖନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଯିବ ଛାତ ଉପରକୁ? ଆଉ କ'ଣ କ'ଣ ଯିବ? ସୂର୍ଯ୍ୟ ସିନ୍ଦୁର ଫାଟିଲାଣି। ତମେ ଉଠିଲ, ମୁଁ ଉଠିଲି। ମୁଁ ଉଠିକି ଯାଇ ଆସିକିନା ଟୋକାକୁ ଦୁଇ ଜଣ ଯାକକୁ ଘୋଡ଼େଇଲି, ଆଙ୍କୁ ଡାକି ଖଟ ଉପରେ ଶୁଆଇଲି। ତାପରେ ମୁଁ ସେଠୁ ଗଲି, ବ୍ରସ୍ କଲି, ଲାଟ୍ରିନ୍ ଗଲି, ଗାଧେଇଲି। ଗାଧଉଥିଲା, ତାଙ୍କର ପୂଜା ହେଉଥିଲା। ଏଇ ଯୋଉ କଣା ଅଛି, କଣାରେ ପୋତି ଦିଅ। ଧୂପକାଠି କଣା ଅଛି ଆମର।
ଦୀପ ବୁଲିବ ବା।
ତାଙ୍କର ପୂଜା କରି ନେଇ ଥୋଇ। ତାଙ୍କର ସେ ଉଠେନି।
ରାତିରେ ପୂଜା ସରିଲେ ସେ ଉଠେନା, ସାଙ୍ଗେ ସାଙ୍ଗେ କଣ ଉଠେନି?
କହିଛି ସମସ୍ତେ ଉଠିବେ, ସମସ୍ତେ ସକାଳୁ ପୂଜା କରିବେ, ମତେ ପୂଜା କରିବେ, ମୁଁ ଉଠିବି। କହିଛି ଚାଲ ଶୋଇପଡ଼।
ସବୁଦିନ ଉଠେ, ଆଜି
ଗେଲୁ ଆମର ଉଠିଗଲା। ଗେଲୁର ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ଥରେ କହୁନୁ ଗୁଡ୍ ମର୍ଣ୍ଣିଂ। ତ ଆମର ଏବେ ସୁଦଶା ବ୍ରତ ପାଇଁ ପିଠା ହବ। ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି। ଆଜି ସୁଦଶା ବ୍ରତ ପାଇଁ ଆମର ଅଟାରେ ପିଠା ହବ। ମାନେ ବହୁତ ବର୍ଷ ପରେ ଅଟା ପିଠା। ବୋଉ, ତମେ ଆଗରୁ କେବେ ଅଟା ପିଠା କରିଥିଲ? ଆମେ ତ ବାହା ହେଇକି ଆସିଲା ପରେ କେବେ କରିନୁ, ସବୁବେଳେ ସୁଜି ପିଠା ହୁଏ। ମୁଁ ଅଟା ପିଠା ମୋ ବୁଢ଼ୀ ମା କରିଥିଲା, ଖାଇଥିଲି ବୋଧେ ଦୀର୍ଘ 15 ବର୍ଷ କି 20 ବର୍ଷ ହେଇଯିବ। ଚାଲ, ମୁଁ ଏବେ ଟିକେ ଅଟା ଚକଟି ଦେବି, ରୁଟି ପରଟା ଯାହା ହେବା ପାଇଁକା। ଫ୍ରିଜ୍ କାହିଁ ଖୋଲୁଛୁ? ଅଟା ରଖିଥିଲୁ? କୋଉଠୁ ଦଉଛି କାଢ଼ିକି। ଏଇଠି ଗୋଟେ କୋଉଠି ଥିଲା ଜରିରେ, ଏଇଥିରେ ଅଛି ଅଟାଟା। ପାଖେଇଲି ବାବା, ପାଖା ପାଖା, ମୁଁ ଅଟା ଦିଟା ଚକଟି ଦିଏ। ଆଉ ଏଠି ସବୁ ବତୁରେଇ ଦେଇଛି ଚଣା ବୁଟ ଡାଲମା ପାଇଁକା। ଘଡ଼ଘଡ଼ିଆ ଡାଲମା ହେବ ଆମର। ଅଟା କାକରା ହେଇଗଲା, କେତେ ନାଲ ନାଲ ହେଇଛି, ତେଲ ଟିକେ ତାତି ଯାଇଥିଲା ବୋଲି। ଏବେ ଯିବ ଆମର ସୁଦଶା ବ୍ରତ ପୂଜା ପାଇଁ। ଏପଟେ ଟିକେ କାଢ଼ା ବସେଇଛି, ଆଉ ଏପଟେ ଟିକେ ପୁରୀ ଛାଣି ଦେଉଛି। ଆଇସା ଟିଫିନ୍ ନେବ, ଗେଲୁ ଟିକେ ଖାଇବ।
ଆଜି ଗୋଟେ ପିଲାର ସ୍କୁଲ ଖୋଲା, ସମସ୍ତଙ୍କ ସ୍କୁଲ ଛୁଟି, ଆଙ୍କ ସ୍କୁଲ ଖୋଲା। ଏ ହେଲୋ।
ଦିଟା ରହିଲେ ବି ହେଲେ ଉତ୍ପାତ ହେଇଥାନ୍ତା ଯେ କହିବାର।
ଆଜି ଭାଇ, ଆଜି ସ୍ପୋର୍ଟସ ଶିଖା ହବ।
ଆମର
ହଁ, ସେଇଥିପାଇଁ ଖୋଲା। ନେଇଯାଅ, ନେଇଯାଅ, ପୋଡ଼ିଯିବ ବି। ପୁଟିଟା ପକେଇ ଦେଇ ପଳେଇଲି ବାଉଳିଆରେ। ତମେ ନେଇଯାଅ, ଯେତିକି ହେଇଛି ନେଇଯାଅ। ଆଉ ଦିଟା ଛାଣିଦେଲେ ସେ ଖାଇବ। ଆଉ ରୁଟି ପରଟା କାହା ପାଇଁ କରିନାହିଁ, ସବୁ ପିଠା ଚା ଖାଇବ, କରିନାହିଁ। ଆଉ ତ ଆମର ଦ୍ୱିପହର ଭୋଗ ପାଇଁକା ସବୁ ତିଆରି ହେବା ଆରମ୍ଭ ହେଇସାରିଲାଣି। ଏଠି କ୍ଷୀରି ପାଇଁକା ପାଣି ବସିସାରିଲାଣି ଆଉ ଚାଉଳକୁ ଘିଅରେ ଭାଜିକି ଥୋଇ ଦେଇଛି। ଭୋଜି ଷ୍ଟାଇଲ୍ କ୍ଷୀରି କରିବି। ଗୁଆ ଘିଅରେ ପୁରା ଭାଜିକି ଥୋଇ ଦେଇଛି ଲାଲ ଲାଲ କରି, ହାଲକା ଟିକେ ଚିନି ପକେଇ। ଆଉ ଏପଟେ ଡାଲମା ପାଇଁ ବୋଉ ଆମର ସବୁ ପରିବା କଟାକଟି କଲାଣି ଆଉ ସବୁ ବତୁରୁଥିଲା। ଆଉ ଟିକେ ବୋଉ କହିଲେ କଳା ଚଣା ପକେଇ ଦେ, ପକେଇ ଦେଇଛି। ସୁଦଶା ବ୍ରତ ଭୋଗ ଆମର ହେଇକି ଆସିଲାଣି, ଖାଲି ଘରେ ଭୋଗ ହବ ଖେଚେଡ଼ି ହେଇକି। କ'ଣ ଗୋଟେ ମୋ ଧନର ହଜିଯାଇଛି, ସେ ଟର୍ଚ ଧରିକି ପେଟେଇ ପଡ଼ିଛି।
ସେଠି ଗୁଳିଟା।
ଗୁଲି। ଓହୋ, ମୁଁ କାମ ସାରିକି ଆସେ, ରୋଷେଇ ଘରୁ ବାହାର କରିଦେବା।
ଏବେ ବାହାର କରିଦବ।
ନାଇଁ, ଏବେ ବାହାର କରିପାରିବେନି ସାର୍ ଆମର ଅଫିସ। ତମେ ଡେରିରେ କାହିଁ ଉଠିଲ? କ'ଣ ଗୋଟେ କହୁଥିଲ, କାହିଁକି ବନ୍ଦ କରିଦେଲ କୁହ।
ଡେରି ହେଲାଣି ପ୍ରବଳ ଜୋର, ତୁ କାମ ଉପରେ କାମ କହିଦଉଛୁ।
ଯାହାର ଡେରି ତ ସେ ସକାଳୁ ଶୀଘ୍ର ଉଠିବ। ମୁଁ ଯେମିତି ମୋର ଆଗରୁ ଜମା ସମୟ ମୋତେ ଅଣ୍ଟୁ ନଥିଲା, ଏବେ ମୋର ସମୟ ବଳୁଛି ଟିକେ, କାମଧନ୍ଦା ସରିଯାଉଛି ଶୀଘ୍ର। ଶୀଘ୍ର ଉଠିଲେ ଶୀଘ୍ର ସରିଯିବ। ଆମର ସବୁ ରୋଷେଇବାସ, ଡାଲମା, ଘଡ଼ଘଡ଼ିଆ ଡାଲମା ରେଡ଼ି, ଆଉ ଏଇଟା କ୍ଷୀରି, ଇଏ ଶାଗ ଭଜା, ଆମ ବାଡ଼ି ଶାଗ, ସେଉ ଟମାଟୋ ମଟର ଛୁଇଁ ଖଟା। ଆଉ ଏପଟେ ବର୍ତ୍ତମାନ ଚାଲିଛି ଆମର, ଏଇଟା କ'ଣ କୁହାଯିବ, ଖେଚେଡ଼ି ନା କ'ଣ? ହଁ, ପଲଉ। ଠାକୁରଙ୍କୁ ପଲଉ ଭୋଗ ଦଉଛ? ହାଇ ଫାଇ ଲୋକ ହେଇଗଲାଣି। ଠାକୁରଙ୍କୁ କିଏ ପଲଉ ଭୋଗ ଦିଏ କହିଲ? ମୋର ବ୍ଲଗ୍ କରିବା ଅଭ୍ୟାସ ଛାଡ଼ି ଯାଇଛି, ଫୋନ୍ କରିବା ଖାଲି ମାନେ ଗୋଟେ ଇଏରେ ଧରୁଛି। କ'ଣ କହିଲ, ମାନେ କ'ଣ କହିଲ, ଅଭ୍ୟାସ ନାହିଁ ନା, ମନେ ପଡୁନି। କରିବି ତ ଏମିତି। ଆଉ ସେତେବେଳେ ଅଭ୍ୟାସ ହେଇଥିଲା ନା, ସେତେବେଳେ ସବୁବେଳେ ଧରୁଥିଲି। ମୁଁ ଭ୍ଲଗ୍ କେବଳ ଛାଡ଼ିଥିଲି କାହା ପାଇଁ ଜାଣିଛ? ତମରି ପାଇଁକା। ପୁଣି ଇଚ୍ଛା ହେଲା, କଲି, ଆଉ କ'ଣ କରିବି?
କହିଦଉଛୁ, ମୁଁ କହିପାରୁନି, ମନ କଥା ମନେ।
ନାଇଁ, ମନ କଥା କାଇଁ ମନେ ରଖୁଛ? କ୍ୟାମେରାରେ କହିଦିଅ। ନାଇଁ, କହୁନ। ମନ କଥା ମନେ ରଖିଲେ ସେଟା ଗ୍ୟାସ୍ ହେଇଯାଏ ଜାଣିଛ? ଗ୍ୟାସ୍ ହେଇକି ବାନ୍ତି ହୁଏ, ବାହାରିଗଲେ ସେ ପଛପଟିଆ ବାହାରିଯିବ ମରି ଭଳିଆ।
ତୁ ଯୋଉ ଦୁର୍ଗନ୍ଧ କରୁଛୁ।
କୁହ ନାଇଁ ରେ।
ନା, ଲୋକ କହୁଛନ୍ତି କଣ କେମିତି ଡାଇଟିଂ କରିକି ଝଡ଼ିଲା, ସେ ଯୋଉ ଦୁର୍ଗନ୍ଧ କରୁଛି ସେ ଘରେ କେହି ରହିପାରୁନାହାନ୍ତି।
କାଲି ରାତିରେ ବାବା ପଇସା ଦେ, ତୁ କାଇଁ ପିଠା ଖାଇଲୁ? ଭଲ ଲାଗିଲା, ମୁଡୁମୁଡିଆ ଲାଗିଲା, ଚାରିଟା ଯାକ ନେଇ ଖାଇଲି।
ଅଳ୍ପ ନେଇଥିଲୁ।
ଚାରିଟା ଯାକ ନେଇଥିଲି, ମୁଁ ଖାଇଦେଲି ନା, ଆଇସା ଛାଡ଼ିଥିଲା ଖଣ୍ଡେ।
ସିଏ ଖାଇଲେନି ଡରିକି।
ଆଉ ମୁଁ ତିନିଟା ନେଇକି ଖାଇଦେଲି, ଆଙ୍କୁ ଦେଲି, ଇଏ କହିଲେ ନାଇଁ ମୁଁ ଖାଇବିନି। ତ ଆମର ଏବେ ଆଗ ବ୍ରତ ପୂଜା ହେଇଯିବ।
ମମି, ବସ୍ ଛାତ ଉପରେ ପଡ଼ିଯାଇଛି।
କ'ଣ ପଡ଼ିଯାଇଛି?
ବସ୍।
ପଡ଼ିଥାଉ, ଯେତେବେଳେ ଯିବେ ଛାତ ଉପରକୁ ପୂଜା କରିବା ସେତେବେଳେ ଆଣିବା। ଏଇନେ ଯାଆନା, କେହି ନାହାନ୍ତି, ଛୁଆ ଧରା ଭାଇ ନେଇଯିବ।
ଛାତ ଉପରେ ବନେଇ ପଡୁଛି।
ଆଉ କହିଲୁ ଛାତ ଉପରେ ପଡ଼ିଛି।
ଧୂପକାଠି ଲିଭଉନ, ଜଳିଗଲାଣି।
ଆଜି ପୁରା 3ଟା ବାଜେ 15 ମିନିଟ୍ରେ ଏବେ କାମ। ମମିର କାମ ସରିନାହିଁ କାହିଁକି? ଲୁଗା ନେଇ ଆସିଛି ସବୁ ତୋଳିକି, ତୁ ଦେଖିନ, ମୁଁ ଏଇଟା ଆଣିକି ସବୁ ଥୋଇ ଦେଇଛି। ଇଏ ମୁଁ କହିଲି ତ ମୋର କାମ ସବୁ ସରିଗଲା, 3ଟା ବାଜିଲା। ସେ କହୁଛି ମମିର କାମ ସରିନି, ଲୁଗା ଆଣି। ମୁଁ ଲୁଗା ସବୁ ଛାତ ଉପରେ ନେଇ ଆସିଛି, ଖାଲି 2ଟା ପେଣ୍ଟ ଡାଡ଼ିର ପଡ଼ିଛି। ଆଜି ପୁରା 5ଟାରୁ ଉଠାଲାଣି, ପୁରା 3ଟା ବାଜିଗଲା, ଏଇନା କାମ ସରିଲା। ଯାହା ଯୋଉଠି ସବୁ ଜାଣିଥିବ ତ ବଳିଥିବ, ଦେଖେଇ ଦଉଛି ରୋଷେଇ ଘର ହାଲତ। ରୋଷେଇ ଘର ପୁରା ଆଣ୍ଠି ହେଇଥିଲା, ତାକୁ ସବୁ ସଫାସଫି କରି ପୋଛାପୋଛି କଲୁ ନାନୀଙ୍କର ମୋର ମିଶିକି। ଆଉ ସେ ବାସନକୁସନ, ବଡ଼ ବାସନ ଗୁଡ଼ା ମାଜିକି ଥୋଇଦେଲୁ, ପିତ୍ତଳ ଥାଳି ବି ଗୁଡ଼ା ହେଇଗଲା। ଆଉ ସନ୍ଧ୍ୟାବେଳ ପାଇଁ ବୁଢ଼ା ଚକୁଳି ହେବ, ସେଥିପାଇଁ ବିରି ଚାଉଳ ବତୁରା ହେଇଥିଲା, ତାକୁ ବି ବାଟିକି ଥୋଇଦେଲି। କ୍ଷୀରିକି ଘୋଡ଼େଇକି ଥୋଇ ଦେଇଛି, ବଳିଛି। ଇଏ ପିଠା ଡାଲମା ବି ବଳିଛି, ଦି କଂସା ବଳିଛି, ରାତିରେ ଖିଆ ହେଇଯିବ, ତାକୁ ବି ଫ୍ରିଜରେ ପୁରେଇ ଦେଇଛି। ଆମ ଗୋଟେ ବିଲେଇ ଏବେ ଏତେ ହଇରାଣ କରୁଛି କୁହନ୍ତୁନି, ଏଇ ଝରକା କଣା ବାଟେ ପଳେଇ ଆସୁଛି, ସବୁ ଖାଇଦେଉଛି। କାଲି ଆସିକି ପୁରା ମାଛ ଥୁଆ ହେଇଥିଲା 5-6 ପିସ୍, ପୁଣି ଟିଫିନ୍ ଖୋଲିକି ଖାଇଦେଇକି ଘର ଯାକ ଆଇଁଷ କରିଦେଇଛି। ଆମର ଏଇଠି ଗୋଟେ ଜାଲି ଯାହା ବି ହେଲେ ତୁରନ୍ତ ଲାଗିବ। ଆଉ ଗ୍ୟାସ୍ ବି ପୋଛିଦେଲି, କାହିଁକିନା ଯେଉଁ ଅଇଁଠା ମଇଁଠା ପଡ଼ିଥିଲା ନା, ଆମେ ସବୁ ଏଇଠି ଥୋଇଦେଲୁ, ଯାହାର ଡାଲମା ବଳିଲା ଯାହା ହେଲା, ସେଥିପାଇଁ ଗ୍ୟାସ୍ ପୋଛିଦେଲି, କାହିଁକିନା ସନ୍ଧ୍ୟାବେଳକୁ ପୁଣି ଭୋଗ ତିଆରି ହେବ ବୁଢ଼ା ଚକୁଳି। ଆଉ ମୁଁ ଏବେ ପୋଛିଦେଲି। ଶୋଇକି ଉଠିଲେ ଆଉ ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗିବ ନା, ସେଥିପାଇଁ କାମ ସାରିଦେଲି। ତ ଏବେ ଯିବା ଶୋଇବା। କ'ଣ ଆମେ ଶୋଇବୁ? ଜଲ୍ଦି ଆସେ ଉପରକୁ। କହିଲା ତମେ ଶୁଅ, ମୁଁ ଏଇଠି ବସିଛି, 4ଟା ବାଜିଲେ ତମକୁ ଡାକିଦେବି। ତୁ କଣ ଆମ ଆଲାରାମ? ଆ ଜଲ୍ଦି ଆ, ଜଲ୍ଦି ଆ, ଆ ଜଲ୍ଦି। ଆମର ଗୋଟେ ନୂଆ ମାଇକ୍ରୋ ଓଭନ ଆସିଛି ସାଙ୍ଗମାନେ, ୟୁଜ୍ ହେଇନି, ଆସିକି ଥୁଆ ହେଇଛି, କାହିଁକିନା କୋଉଠି ରଖିବାକୁ ଜାଗା ନାହିଁ କି ୟୁଜ୍ କରିବା ବି ମୁଁ ଏତେ ଠିକ୍ ସେ ଶିଖିନି। ଗୁଡୁଲ, ତୁ ଶୋଇଲୁ, ସେ କେମିତି ଆସିବନି? ବିଲୁଆ ଯଦି ତାକୁ ନ ଆସି ଖାଇବ, ଆଉ ଆଉ କରିବ। ଚାଲ କରିଦିଅ।
ଧୂପକାଠି ଦୀପ ଲଗେଇ ଦେଇଥା।
ଖୁଡ଼ି ଖୁଡ଼ି ସନ୍ଧ୍ୟା ଦେବାକୁ ଯାଇଛି।
ତମେ ସଜାଅ ତ, ମୁଁ ଆସୁଛି।
ମତେ କାହିଁ ଶୀତ ହଉନି। ନାଇଁ, ମୋତେ ପୁରା ଏମିତି ଲାଗୁଛି, ଅଭୁକ ଲାଗୁଛି ଏମିତି।
ଲୁଗାଟା ସେ ଦେଇଛନ୍ତି, କିଛି ନାହିଁ, ଜାଲେରା ଲୁଗା ସବୁ।
ଏଇଟା ଅଲଗା ଲୁଗା, ସେ ଲୁଗାଟା ପିନ୍ଧି ନାହିଁ, ଥୋଇ ଦେଇଛି।
ଏଇ ଲୁଗାଟା ଟିକେ ଭଲ ଅଛି।
ଏଇଟା ଗୋଟେ କୋଉଠୁ ଦେଇଥିଲି?
ଏଇ ଆମର ବାଲୁଙ୍ଗ।
ଏକା ଭଳିଆ ଦେଇଥିଲି। ଏମିତିଆ ଗୋଟେ ଆଙ୍କର ବି ଅଛି।
ଏ ସୂତାଟା ଟିକେ ଭଲ ଅଛି, ଏ ସୂତାରେ କିଛି ନାହିଁ। ଆରଥରକ ଭଲ ଶାଢ଼ୀ ଦେଇଥିଲେ, ଏଥର କାଇଁ?
ଲୋକ ଯିଏ ଯାହା ଜାଣିନାହାନ୍ତି ଦେଇଛି। ଆଳତି କରିବ, ପାଣି ପାଣିଟା ବୁଲଉନ, ତମେ ବୁଲେଇ ଦିଅ, ତାପରେ ଯିଏ ନବ ହାତ ଧୋଇକି ଇଏ କରିବ। ବୁଢ଼ୀ ଆଳତି ନଉନ। ତୁ ନେଇ ଆ। ନେଇଯିବ।
ସକାଳୁ ପହରୁ ମଫଲର ଘୋଡ଼େଇ ଗଲୁ, ସେପଟୁ କଣ ଥଣ୍ଡା ମିଛେଇଟା।
ହେଇଛି ନା, ସେ ଟିକେ କଟ କଟ ଥଣ୍ଡା ବାଜିଲେ କଟ କଟ।
ସକାଳୁ ପହରୁ ଖୁଡ଼ିଙ୍କର ସିନା ଗାଲ ଫୁଲିଥିଲା, ସିଏ ମଫଲର ବାନ୍ଧି।
ନାଇଁ। ମୋ ଗାଲଟା ଫୁଲିକି ମୋଟା। ଯିବା, ବ୍ଲଗ୍ ଏଣ୍ଡ କରିବା। ଆଉ ତ ଯାହା ଥିଲା ସବୁ ବୁଢ଼ା ଚକୁଳି ହେଇଥିଲା, ଚକୁଳି ପିଠା ଥିଲା, ଚକୁଳି ପିଠା ହେଲା, ଆଉ ଦିନର ଡାଲମା, କ୍ଷୀରି ସବୁ ଥିଲା, ସେଇଆକୁ ସବୁ ରାତିରେ ଖିଆ ହେଲା। ଆଉ ବେଶୀ କିଛି ରାତିରେ ହେଲାନି। ତଥାପି ଡାଲମା ଗୋଟେ ଛୋଟ ଟିଫିନରେ ଅଛି, ଆଉ କ୍ଷୀରି ଗୋଟେ ଟିଫିନ୍ ଥୁଆ ହେଇଛି, ତ ଫ୍ରିଜରେ ପୁରା ହେଲା। ମୋ ମୁଣ୍ଡ ବି ଧିକିଏ ଧିକିଏ ବିନ୍ଧୁଛି ମୋର, ମାନେ ପୁରା ହଜମ ଶକ୍ତି ଏତେ କମିଯାଇଛି କୁହନ୍ତୁନି। ଯାହା ବି ମାନେ ଟିକେ ଗରିଷ୍ଠ କି ଟିକେ ଅଧିକ ଖାଇଦେଲେ ମୋର ବିଲକୁଲ ବି ହଜମ ହେଉନି। ପୁରା ଗ୍ୟାସ୍ ହେଇଥିଲା। ସନ୍ଧ୍ୟାବେଳେ ଗୋଟେ ଖାଇଲି, ଗ୍ୟାସ୍ ଟ୍ୟାବଲେଟ୍ ଖାଉନି ତ ମୁଁ ପୁରା ଷ୍ଟ୍ରଙ୍ଗ ଟ୍ୟାବଲେଟ୍ ଖାଉଛି। ସେଇଟାକୁ କ'ଣ କହନ୍ତି, ପାନ୍ ପାନ୍ ପାଣ୍ଟାପ୍ରୋଜେଲ୍ ଟ୍ୟାବଲେଟ୍, ସେଥିରୁ ଗୋଟେ ଖାଇଲି। ଆଉ ଖାଇଲା ପରେ ବି ଭଲ ଲାଗୁନି, ମୁଣ୍ଡ ପୁରା ଧିକିଏ ଧିକିଏ ବିନ୍ଧୁଛି। ଯଦି ରାତିରେ ନ ଖାଇଥାନ୍ତି ଭଲ ହେଇଥାନ୍ତା। ପୁଣି ଖାଇଦେଲି ବୁଢ଼ା ଚକୁଳି ଗୋଟେ, ସରୁ ଚକୁଳି ଦୁଇଟା, ଟିକେ ଡାଲମା, ଟିକେ କ୍ଷୀରି, ସେ ପୁଣି ବଦହଜମି ପୁରା ହେକୁଟି ଦେଉଛି, ଭଲ ଲାଗୁନି। ତ ଚାଲନ୍ତୁ ଯିବା ଶୋଇବା। ଯେହେତୁ ଟିକେ ବ୍ଲଗ୍ ଅଭ୍ୟାସ ଛାଡ଼ି ଯାଇଛି, ଟିକେ କରିବା ପାଇଁ ହେଉନି, ଧୀରେ ଧୀରେ ସେଟିଂ ହେବାକୁ ପୁଣି ଟାଇମ୍ ଲାଗିବ ଆଉ ହେଇଯିବ। ଆପଣମାନଙ୍କର କମେଣ୍ଟ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ। ବହୁତ ସମୟ ଆପଣ ଅପେକ୍ଷା କଲେଣି। ୱେଟ୍ ଲସ୍ କେମିତି କରିଥିଲି, ମୋର କ'ଣ ଜର୍ଣ୍ଣି ଥିଲା, କ'ଣ ଲାଭ ହେଇଛି, କ'ଣ କ୍ଷତି ହେଇଛି, ସବୁ ଆପଣମାନଙ୍କ ସହିତ ଗୋଟି ଗୋଟି ସେୟାର କରିବି ତ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.